ପାର୍ଟି ଅଫିସକୁ କ୍ଲବ ଘର ବନାଇଥିଲେ, ପରଟା ଖାଇ ପାରିବା ପଣିଆ ଦେଖାଇଥିଲେ। ଏବେ କିନ୍ତୁ ସବୁ ବନ୍ଦ ହେବା ପରେ ବାଉଳି ଚାଉଳି ହେଲେଣି। ପ୍ରଶାନ୍ତ ଜଗଦେବ ଓ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗ ଦେବା ପରେ ସଭିଏଁ ଆଶା କରୁଥିଲେ ପାର୍ଟି ମଜବୁତ ହେବ, ସଂଗଠନ ବଢ଼ିବ, ଅଧିକ ଆସନରେ ବିଜେପି ବିଜୟ ହେବ। କିନ୍ତୁ ସଂଗଠନ ବଢ଼ିବା ବଦଳରେ ବିଜେପି ନେତା ତାଙ୍କୁ ବିଦା କରିବାକୁ ଏକ ହେଲେଣି। ସେପଟେ ଲୋକେ ପୂର୍ବରୁ ନିଜ ଆଡୁ କୁଆଡ଼େ ଦଳ ଛାଡ଼ିବାକୁ ବସିଲେଣି ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବ। ରାମ ମନ୍ଦିର ଛକ ନିକଟ ବିଜେପି କାର୍ଯ୍ୟାଳୟରେ ଭାରି ଅଡୁଆ ଅବସ୍ଥା ଦେଖାଯାଇଥିଲା। ପୁରୁଖା ନେତାଙ୍କୁ ଚୌକି ମିଳିନଥିଲା, କାରଣ ପ୍ରଦୀପ ପାଣିଗ୍ରାହୀ ଚୌକି ମାଡ଼ି ବସିଥିଲେ। ପଦ୍ମ ଦଳର ଜଣେ ନେତା କହିଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କର କୁଆଡ଼େ ସ୍କ୍ରୁ ଢିଲା ହୋଇଯାଇଛି। ସ୍ୱର୍ଗତ ଦାମ ରାଉତ ବିଜେଡି ଛାଡ଼ିବା ବେଳେ ଏମିତି ହେଉଥିଲେ ଓ ପ୍ୟାରୀ ମୋହନ ବହିଷ୍କୃତ ପରେ ସମାନ ଧରଣର ବୟାନ ଦେଉଥିଲେ। ନବୀନ ବିରୁଦ୍ଧରେ ବ୍ରହ୍ମାସ୍ତ୍ର ଛାଡ଼ିବେ ବୋଲି କହୁଥିଲେ, ଯାହାପରେ ଫୁସୁଲି ଯାଇଥିଲେ। ପ୍ରଦୀପଙ୍କ ଅବସ୍ଥା ମଧ୍ୟ ଠିକ୍ ସେୟା। ସକାଳ 7ରୁ ରାତି 10 ଯାଏ ପାର୍ଟି ଅଫିସରେ ବସୁଥିଲେ, କହିଲା ପରେ ମଧ୍ୟ ଘରକୁ ଯାଉନଥିଲେ। ରାମ ମନ୍ଦିର ଦୋକାନରେ ପରଟା ଡାଲମା ଖାଇ ସିକ୍ୟୁରିଟି ଠାରୁ ଅଧିକ ସମୟ ଗୁଲିଗପ କରୁଥିଲେ, ଯାହାକୁ ନେଇ ଚିଡୁଥିଲେ ପୁରୁଖା ନେତା। ସେପଟେ ପ୍ରଶାନ୍ତ ଜଗଦେବଙ୍କୁ ନେଇ ମଧ୍ୟ ଅସନ୍ତୁଷ୍ଟ ଥିଲେ ନେତା। ସନ୍ଧ୍ୟା ହେଲେ ମହିଳାମାନଙ୍କୁ ପାର୍ଟି ଅଫିସ ଡାକି ପକୁଡ଼ି ମୁଢ଼ି ଖାଉଥିଲେ। ସରକାରୀ ବାସଭବନ ଆଗରେ ଥିବାରୁ ବାରମ୍ବାର ଯିବା ଆସିବା କରୁଥିଲେ। ବିଜେପି ନେତାଙ୍କ କହିବା କଥା, ଏହି ଦୁଇ ନେତା ପାର୍ଟି ଅଫିସକୁ କ୍ଲବ ଘର ବନାଇ ଦେଇଥିଲେ, ସେଥିପାଇଁ ଏମାନଙ୍କୁ ପାର୍ଟି ଅଫିସକୁ ବାରଣ କରିବା ଆବଶ୍ୟକ। ଏହାକୁ ନେଇ ପ୍ରଦୀପ ପାଣିଗ୍ରାହୀ ଓ ଜଗଦେବ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ଜୋର ଧରିଛି। ତା ସହ ଅନ୍ୟ କିଛି ବିଧାୟକ ମଧ୍ୟ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡକା ସମ୍ବାଦ ଲାଇଭ୍।